ସାଲବେଗ। ଫୋନରେ ହାଇଦର ନାମଟି ଶୁଣି ଟିକେ ଚମକି ପଡ଼ିଲେ ସୁଷମା ଦେବୀ। ଏ ନାମରୁ ତ ତାଙ୍କୁ ମୁସଲିମ ଲାଗୁଛି। ମନେ ମନେ ଚିନ୍ତା କଲେ, ସେ ଲୋକଟି ନିହାତି ମୁସଲିମ ହୋଇଥିବ। ମିଶ୍ରବାବୁଙ୍କ ପାଖକୁ ଯାଇ କହିଲେ, ହଇଓ ଶୁଣୁଛ, ହାଇଦର କ'ଣ ଆମକୁ ଘର ଦେଖାଇବାକୁ ଡାକୁଛି। ତୁମ ସହ କ'ଣ କଥା ହୋଇଥିଲା କି? ସିଏ ପରା ମୁସଲିମ। ଧର୍ମପତ୍ନୀ ସୁଷମା ଦେବୀଙ୍କ କଥାରେ ମିଶ୍ରବାବୁ କହିଲେ, ହିନ୍ଦୁ ଏବଂ ମୁସଲିମରୁ କ'ଣ ମିଳିବ? ସିଏ ତ ମଧ୍ୟସ୍ଥି। ହଁ ମ, ଆମକୁ ତ ଘରଟିଏ ଦରକାର ରହିବାକୁ। ସିଏ ଯିଏ ବି ମଧ୍ୟସ୍ଥି ହେଇଥାଉ, ଆମ ସାଜ୍ଞାରୁ ସିଏ କ'ଣ ଜାଣିପାରୁନଥିବ ଆମେ ହିନ୍ଦୁ ବୋଲି? ଆହୁରି ଆମେ ନୈଷ୍ଠିକ ବ୍ରାହ୍ମଣ। ସିଏ ତ ଘର ମାଲିକକୁ କହିଥିବ। ଘର ମଧ୍ୟସ୍ଥି ସହ ଆମର ସମ୍ପର୍କ କ'ଣ? କ'ଣ କହୁଛ ତୁମେ? ଯିବା ଘର ଦେଖିଟି? ହଉ ଠିକ୍ ଅଛି, ତାହେଲେ ଘର ଦେଖିବାକୁ ଯିବା। ଟିକେ କଲ୍ କରି ଜଣାଇଦେବା ଘର ମାଲିକକୁ। ହ୍ୟାଲୋ, ମୁଁ ମିଶ୍ରବାବୁ କହୁଛି। ଆପଣଙ୍କ ଏକ ଘର ଖାଲି ଅଛି। ହଁ ସାର୍, ଜୟ ଜଗନ୍ନାଥ। ହଁ ଆଜ୍ଞା, ଜୟ ଜଗନ୍ନାଥ। ଏତିକି ଘର ମାଲିକଙ୍କ ମୁହଁରୁ ଶୁଣି ମିଶ୍ରବାବୁ ଖୁସି ହୋଇଗଲେ। ଜାଣିପାରିଲେ ସେ ଘର ମାଲିକ ଯାହା ହେଉ ହିନ୍ଦୁ ହୋଇଥିବ। ସଙ୍ଗେ ସଙ୍ଗେ ଉତ୍ତରରେ କହିଲେ, ମୁଁ କାଲି ଆପଣଙ୍କ ଘରକୁ ଦେଖିବାକୁ ଯିବି। ଆପଣଙ୍କ ଲୋକେସନ୍ କହିଦେବେ ଆଜ୍ଞା। ଠିକ୍ ଅଛି, ହ୍ୱାଟ୍ସଆପ୍ରେ ପଠାଇ ଦେଉଛି କହି ଘର ମାଲିକ ଫୋନ୍ଟିକୁ ରଖିଦେଲେ। ସକାଳୁ ସକାଳୁ ମିଶ୍ରବାବୁ ସୁଷମା ଦେବୀଙ୍କୁ ଧରି ବାହାରିଲେ ସେ ଘର ଦେଖିବାକୁ। ସଠିକ୍ ଜାଗାରେ ପହଞ୍ଚିଗଲେ। ଟିକେ ନିଜକୁ ଅଡ଼ୁଆ ଅଡ଼ୁଆ ଲାଗିଲା, ଅସ୍ୱୀକାର ଅନୁଭବ ହେଲା। ଲୋକେସନ୍ ବିଷୟରେ ଏତେ ପରିଚିତ ନଥିଲେ, ତଥାପି ପହଞ୍ଚିଗଲେ ସଠିକ୍ ଜାଗାରେ। ଘର ମାଲିକ ମିଶ୍ରବାବୁଙ୍କୁ ଅପେକ୍ଷା କରିଥିଲେ ସେ ବିଲ୍ଡିଂ ପାଖରେ। ମିଶ୍ରବାବୁଙ୍କୁ ନେଇ ନିଜ ଘରଟି ଖୋଲି ଦେଖାଇଲେ। ମିଶ୍ରବାବୁଙ୍କୁ ପସନ୍ଦ ବି ଆସିଗଲା। ସୁଷମା ଦେବୀ ମଧ୍ୟ ଘରଟିକୁ ଦେଖି ବହୁତ ଖୁସି ହୋଇଗଲେ। ଆମର ପସନ୍ଦ ହୋଇଗଲା କହିଦେଲେ। କିନ୍ତୁ ଅସଲ କଥାଟି ସେମାନେ ଜାଣିନଥାନ୍ତି। କଥା ହେଉ ହେଉ ସୁଷମା ଦେବୀ କହିଦେଲେ, ଆପଣଙ୍କର ପରିବାର ଲୋକ ଏହି ଫ୍ଲାଟ୍ ଭିତରୁ କେଉଁଠି ରୁହନ୍ତି? ଜୟ ଜଗନ୍ନାଥ କହି ଘର ମାଲିକ କହିଲେ, ମୋର ଦୁଇ ପୁଅ ଦୁଇ ଝିଅ, ସବୁ ବାହାରେ। ସେମାନେ ଜଣେ ଜଣେ ଡକ୍ଟର। ବିବାହ ହୋଇସାରିଛି। ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଏଠି ଅଛୁ। ଆପଣ ଯଦି ଆମ ଘର ଦେଖିବାକୁ ଚାହୁଁଛନ୍ତି, ନିଶ୍ଚୟ ଦେଖିପାରିବେ। ଆପଣଙ୍କୁ ଯେଉଁ ଭଳିଆ ଘର ଦେଖାଇଲି, ମୋର ପୁରା ମଧ୍ୟ ସେଇଭଳିଆ। ମାଲିକଙ୍କ ଘର ଭିତରକୁ ପ୍ରବେଶ କଲେ ସୁଷମା ଦେବୀ। ସୁଷମା ଦେବୀ ଘର ମାଲିକକୁ ପଚାରିଦେଲେ, ଆପଣଙ୍କ ମ୍ୟାଡ଼ାମ କାହାନ୍ତି? ଭିତର ରୁମ୍ରେ ସିଏ ଅଛି କହି ଡାକ ପକାଇଲେ ଘର ମାଲିକ ନିଜ ପତ୍ନୀକୁ, ବେଗମ, ବାହାରକୁ ଆସନ୍ତୁ। ବେଗମ ଡାକ ଶୁଣି ଟିକେ ଚମକି ପଡ଼ିଲେ ମିଶ୍ରବାବୁ ଏବଂ ତାଙ୍କ ଧର୍ମପତ୍ନୀ। ପରିଚୟ କରିଦେଲେ, ସିଏ ମୋ ବେଗମ କୃଷ୍ଣା, ମୁଁ ତାଙ୍କ ସ୍ୱାମୀ ସାଲବେଗ। ସାଲବେଗ ନାଁ ଶୁଣି ଚମକି ପଡ଼ିଲେ ମିଶ୍ରବାବୁ ଏବଂ ତାଙ୍କ ସହଧର୍ମଣୀ। ଭକ୍ତ ସାଲବେଗଙ୍କ କଥା ତ ନିଜେ ସେ ଜାଣିଛନ୍ତି, ମୁସଲମାନ ହୋଇ ମଧ୍ୟ କେମିତି ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ। ଗମ୍ଭୀର ସ୍ୱରରେ ପଚାରିଦେଲେ, ଆପଣ ମୁସଲିମ? ହଁ ଆଜ୍ଞା, ସେଠୁ କ'ଣ ହେଲା? ସୁଷମା ଦେବୀ କହିଲେ, ଆମେ ଜଣେ ନୈଷ୍ଠିକ ବ୍ରାହ୍ମଣ, ଜଗନ୍ନାଥଙ୍କର ପରମ ଭକ୍ତ। ଆପଣ ଜଗନ୍ନାଥଙ୍କ ଭକ୍ତ ହୋଇପାରିବେ, ଆମେ କାହିଁକି ହୋଇପାରିବୁନି? ସାଲବେଗଙ୍କ ଭଗବାନଙ୍କୁ ଦେଖିବେ ଆପଣ, ଆଉ ଟିକେ ଭିତରକୁ ଆସନ୍ତୁ। ନଜର ପଡ଼ିଲା ସାମ୍ନା କାନ୍ଥରେ ଲାଗିଥିବା ଜଗନ୍ନାଥଙ୍କ ଫଟୋଟିକୁ। କାନ୍ଥ ଚାରିପଟେ ଭକ୍ତ ସାଲବେଗଙ୍କ ଗୋଟିଏ ଗୋଟିଏ ଫଟୋ। ଟିକେ ଭିତରକୁ ଯାଇଛନ୍ତି ନା ନାହିଁ, ଗୋଟିଏ ଗମ୍ଭୀରା ଭିତରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ବଡ଼ ବଡ଼ ମୂର୍ତ୍ତି। ନିଜ ଦ୍ୱାରା ଲିଖିତ ସୁନ୍ଦର ସୁନ୍ଦର ଭଜନମାନ କାନ୍ଥରେ ଖୋଦିତ ହୋଇ ଚିତ୍ର ବିଚିତ୍ର ବିଭିନ୍ନ କାରୁକାର୍ଯ୍ୟମାନ। ତାହା ଦେଖି ମନମୁଗ୍ଧ ହୋଇଗଲେ ଉଭୟ ଦମ୍ପତି। ହୃଦୟଙ୍ଗମ କଲେ ପ୍ରକୃତରେ କି ଜଗନ୍ନାଥ ଭକ୍ତି ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର ଅନ୍ତର ଭିତରେ। ଠାକୁରଙ୍କୁ ଭକ୍ତିପୂତ ପ୍ରଣାମ କରି ମନେ ମନେ ଭାବୁଥିଲେ, ଏ ହିନ୍ଦୁ ଏବଂ ମୁସଲିମ ଭିତରେ ପ୍ରାଚୀର ମଣିଷ ହିଁ ସୃଷ୍ଟି କରିଛି। ଦର୍ଶକ ବନ୍ଧୁ, ଏହିପରି ନୂଆ ନୂଆ କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ।